ଖଇରା ଠିପି ଖୋଲା ମଦ ଦୋକାନକୁ ବିରୋଧ। ଖଇରା, ବାଲେଶ୍ୱର ଜିଲ୍ଲା ଖଇରା ଥାନାର ଖଇରା ବଜାରରେ ଥିବା ଆଳଦା ଛକ ଅନନ୍ତ ବେହେରାଙ୍କ ଘରେ ଏକ ଠିପି ଖୋଲା ମଦ ଦୋକାନ ଅଛି। ଏହି ଦୋକାନଟି ଆଳନ୍ଦ ଗୁପ୍ତାଙ୍କ ସ୍ତ୍ରୀ ରଜନୀ ଗୁପ୍ତାଙ୍କ ନାମରେ ଅଛି। ବଡ଼ ଦୁଃଖ ଓ ଅନୁତାପର ବିଷୟ, ଏହି ଠିପି ଖୋଲା ମଦ ଦୋକାନଟିର ପାଖରେ ଘର, ଯାତ୍ରୀ ବିଶ୍ରାମ ଗୃହ, ଆଦର୍ଶ ଶିଶୁ ମନ୍ଦିର, ପଞ୍ଚାୟତ ଗୃହ, ଅଙ୍ଗନୱାଡ଼ି କେନ୍ଦ୍ର, ସାଇ ମନ୍ଦିର, ଶିବ ମନ୍ଦିର, SBI bank, SHG ଗୃହ ଅବସ୍ଥିତ। ଦୈନିକ ବହୁ ସଂଖ୍ୟାର ମହିଳା, ଶିଶୁ, ଛାତ୍ରଛାତ୍ରୀମାନେ ପ୍ରତ୍ୟହ ଚଳପ୍ରଚଳ କରନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲା ମଦ ବିକ୍ରି ହେଉଥିବାରୁ ଅଧିକାଂଶ ସମୟରେ ସମସ୍ତଙ୍କର ବହୁ ଅସୁବିଧା ହେଉଛି। ଏହାକୁ ଶୀଘ୍ର ଜନଗହଳିପୂର୍ଣ୍ଣ ସ୍ଥାନରେ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ଖଇରା ବ୍ଲକର ବହୁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବିରୋଧ କରି ଧାରଣାରେ ବସିଥିଲେ। ଫଳରେ ସାଧାରଣ ଲୋକଙ୍କର ଚଳଣିରେ ବହୁ ଅସୁବିଧା ଭୋଗ କରୁଥିବାର ପରିଲକ୍ଷିତ ହେଉଥିଲା। ଖଇରା ପୋଲିସର ହସ୍ତକ୍ଷେପ ଫଳରେ ଧାରଣାକାରୀ ରାସ୍ତାରୁ ହଟାଇ ଦିଆଯାଇଥିଲା। ସଞ୍ଚୟିକା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଖଇରାର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ପୁଷ୍ପାଞ୍ଜଳି ମହାରଥା, ସମ୍ପାଦିକା କବିତା ସହ ଲିଖିତ ଅଭିଯୋଗ ଖଇରା ଆଇଆଇସି, ଖଇରା ବିଡିଓ, ଖଇରା ତହସିଲ, ବାଲେଶ୍ୱର ଜିଲ୍ଲାପାଳଙ୍କ ଗୋଚରାର୍ଥେ ଉକ୍ତ ମଦ ଦୋକାନକୁ ରୋକିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାକୁ ବିଚାରକୁ ନେଇ ମଦ ଦୋକାନ ଉଠାଇବାକୁ ଦାବି ଜୋର ଧରିଛି। ଖଇରାରୁ ଆଲୋକ ପଣ୍ଡାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।